ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗ୍ରାମ ଟିପିସିଗଡିଆ ଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ଗତ ରାତିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ତରାଙ୍ଗ ଗ୍ରାମ ଟିପିସିଗଡିଆ ଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ସୁନା, ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ନେଇଯାଇଥିବା ପ୍ରଥମେ ପୂଜକ ଦେଖିଥିଲେ। ଆଜି ସକାଳେ ମନ୍ଦିର ପୂଜକ ପୂଜା କରିବାକୁ ଆସି ମନ୍ଦିର ଚୋରି ହୋଇଥିବା ଦେଖିଥିଲେ। ବାବା ବକ୍ରେଶ୍ୱର ମନ୍ଦିରର ତମ୍ବା ନାଗ, ରୂପା ମୁକୁଟ, ପାଖରେ ଥିବା ଶନି ମନ୍ଦିରରୁ ହୁଣ୍ଡି ବାକ୍ସ ଓ ପାଖରେ ଥିବା ମା ଦୁର୍ଗା ମନ୍ଦିରରୁ ମୁକୁଟ ନେଇଯାଇଥିବା ଘଟଣା ବିଷୟରେ ଜାଣିବା ପରେ ସଙ୍ଗେ ସଙ୍ଗେ ଅଞ୍ଚଳରେ ଏହି ଖବର ପ୍ରଚାର ହୋଇଯାଇଥିଲା।
ମୁଁ ଆସି ସକାଳେ ଦେଖିନି, ମନ୍ଦିର ଗେଟ୍ ଭଙ୍ଗା ହେଇଛି। ଭଙ୍ଗା ହେଇକି ମୁକୁଟ ଫୁକୁଟ ସବୁ ଚୋରି ହେଇଛି, ଦୁର୍ଗା ମନ୍ଦିର, ଶିବ ମନ୍ଦିର। ଆଉ ମୁଁ କମିଟିବାଲା ପାଖକୁ ଫୋନ୍ କଲି, ବରେନ୍ଦ୍ର ସାର୍ଙ୍କ ପାଖକୁ। ସେ ଆସି ଦେଖିଲା ପରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ।
ଆମର ଏ ବହୁ ପୁରାତନ ମନ୍ଦିର ବକ୍ରେଶ୍ୱର ବାବାଙ୍କର ଯେଉଁ ଆଜି ଚୋରି ହେବାର ମିଳିଲା ଖବର, ତେଣୁ ଆମେ ଆସି ଦେଖିଲୁ ଏଟା ବାବାଙ୍କର ଗୋଟିଏ ମୁକୁଟ ଯାଇଛି ଏବଂ ମୁଖା ଗୋଟିଏ ଯାଇଛି ଏବଂ ନାଗ ମଧ୍ୟ ଯାଇଛି ଏବଂ ମା ଦୁର୍ଗାଙ୍କର ମୁକୁଟ ମଧ୍ୟ ଯାଇଛି ଏବଂ ଶନି ମନ୍ଦିରର ତାର କୋଠ ଭଣ୍ଡାରଟା ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି।
ଗ୍ରାମବାସୀ ଓ ପୂଜକଙ୍କ କହିବା ଅନୁସାରେ ଚୋରି ହୋଇଥିବା ଏହି ଅଳଙ୍କାରର ମୂଲ୍ୟ ହାରାହାରି 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଚୋରି ହୋଇଥିବା ଘଟଣା ବିଷୟରେ ମନ୍ଦିର କମିଟି ତରଫରୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଚୋରି ହୋଇଥିବା ସମସ୍ତ ଘଟଣାର ପାରିପାର୍ଶ୍ୱିକ ତଦନ୍ତ କରିଛନ୍ତି। ହେଲେ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି।
ଖବର ପାଇଲି ଯେ ଏକ ବକ୍ରେଶ୍ୱର ମନ୍ଦିର ଚୋରି ହେଇଛି। ମୁଁ ଆସି ଏଠି ଉପସ୍ଥିତ ହେଇ ଦେଖିଲି ଯେ ମନ୍ଦିରର ମୁଖ୍ୟ ଦ୍ୱାରର କବାଟ ଭଙ୍ଗା ହେଇଛି ଏବଂ ତା ଭିତରେ ଆମର ଯେଉଁ ରୂପାର ମୁକୁଟ, ଯେଉଁ ଠାକୁର ପ୍ରତିଦିନ ସନ୍ଧ୍ୟାବେଳେ ଅଭିଷେକ ପୂଜା ବେଳେ ନାହାନ୍ତି, ସେଇଟା ପ୍ରାୟ ଆନୁମାନିକ 1 କିଲୋରୁ ଅଧିକ ଓଜନ ହେବ। ସେ ରୂପା ମୁକୁଟ ନାହିଁ। ତା ପାଖରେ ରୂପା ନାଗ ଥିଲା, ସେ ରୂପା ନାଗ ବି ନାହିଁ। ଏବଂ ମାଆଙ୍କ ମନ୍ଦିର, ମା ଦଶଭୁଜା ଦୁର୍ଗାଙ୍କର ମନ୍ଦିରର ଯେଉଁ ମାଆଙ୍କ ମୂର୍ତ୍ତି ରହି ତାଙ୍କ ମସ୍ତକରେ ଯେଉଁ ଲାଗିଥିଲା ରୂପା ମୁକୁଟ, ସେଇଟା ପ୍ରାୟ ଅଧ କିଲୋରୁ ଉପରେ ହେବ, ସେ ମୁକୁଟ ବି ନାହିଁ। ଆଉ ବାବା ଶନିଗ୍ରହଙ୍କ ମନ୍ଦିର ଆଗରେ ଥିବା ହୁଣ୍ଡି, ଯେଉଁଟା ଷ୍ଟିଲ୍ ହୁଣ୍ଡି, ତାକୁ ଭଙ୍ଗା ହେଇକି ସେଥିରୁ ସହସ୍ରାଧିକ ଟଙ୍କା ଯାଇଛି। ଆଉ ତେଣୁ ଆନୁମାନିକ ମନ୍ଦିରରେ ଲକ୍ଷାଧିକ ଟଙ୍କାରୁ ଉପର ଟଙ୍କାର ଆସବାବ ଏବଂ ଅଳଙ୍କାର ସବୁ ଚୋରି ହେବାର ଜଣାପଡ଼ୁଛି।
ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।